ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଭିଡ଼ିଓକୁ ସେମିତି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ଏପଟେ ତାର ଭାତ ରୋଷେଇ ସରିଲାଣି ବୋଧେ। ସରିଲାଣି।
ହୁଁ।
ଆଜି କ'ଣ ଆଇଟମ୍?
ଆଜି ଆଳୁ ବାଇଗଣ ସାରୁ ଆମ୍ବୁଲ ଝୋଳ।
ଆଉ କିଛି?
ହଁ, ସ୍ପେଶାଲ ଚିଲ୍ଲି କୋବି।
ଚିଲ୍ଲି କୋବି।
ମୋ ମାଉସୀ।
ମାଉସୀ ଟିକେ ଉଠୁନାହାନ୍ତି ତ।
ମାଲୋ, ଓଡ଼ିଆ ଘରର ବୋହୂ।
ଓଡ଼ିଆ ଘରର ବୋହୂ। ମାଉସୀ ଏଠି ତାର ବସି ଓଉ କାଟୁଛି। ତମର ଆଜି ଓଉ ଆଳୁ ବାଇଗଣ ଝୋଳ ନା କ'ଣ?
ହଁ। ଆମେ ଓଡ଼ିଆ, ଆମ କଥା ବଢ଼ିଆ।
ମାଉସୀ, ତମେ କେତେ ଭଉଣୀ?
ଚାରି ଭଉଣୀ।
ଚାରି ଭଉଣୀ, ତୁ ସାନ?
ହଁ, ସାନ ବୋଲି ଆସି ତମ ଘରେ ରହୁଛି।
ସେଇଥିପାଇଁ ଅଜା ଗୋଟେ ଗାଁର ତିନିଟା, ଏଇ ଗାଁର ଆଉ ଗୋଟେ ଥିଲେ ଏଇଠି ଗାଁରେ ଦେଇ ଦେଇଥାନ୍ତା, ବାହା କରିଦେଇଥାନ୍ତା।
ଦେଇଥାନ୍ତା କହୁଥିଲା ପା।
ଗୋଟେ ଗାଁର ଚାରି ଭଉଣୀ ବାହା ହେଇଥାନ୍ତେ।
କରିଦଉନା ତ, ଧର ମଉସା ଗୋଟେ କରିଦିଅ ତାକୁ।
ମାଉସୀ ଏତେ ଦିନ ପରେ ଘରକୁ ଆଇଛି, ହଉ ଆଳୁ ଝୋଳ ଖାଇକି
ଯିବ। ହଁ ପା। ଖଟା ଝୋଳ ଟିକେ ଭଲ ଲାଗିବ।
ତା ଜଳଖିଆ ଦେଇଦେନି, ଇଏ ଗୋଟେ ଆସିବନି ବଲୁ।
ଖାଇନୁ ଖାଇନୁ ଖାଇନୁ? ଖାଇବୁ ଜଳଖିଆ?
ଭିଡ଼ିଓ ଗୋଟେ ଛାଡ଼ିଦେବୁ।
ହଁ, ଆଣୁଛି ର, ଜଳଖିଆ ଆଣୁଛି ର।
ରାଜସ।
ଆ ଖାଇବା ଖାଇବା ଖାଇବା। ଆ ଏଇବା ଆ ଏଇବା ଚୁଡ଼ା ଆସୁନୁ, ଖାଇଦେ। ହୁଁ, ଯାଉଛୁ କୁଆଡ଼େ କହନି, ବେଳେ ବେଳେ ଆସୁଛୁ। ତମେ ଖାଇବ ଏଇବା ଖାଅ। ତମ ପା ଚୁଡ଼ା ରୁଚିବନି ସବୁ। ବଲୁ ତାର ଚୁଡ଼ା ପସନ୍ଦ, ତାର ଚୁଡ଼ା ଖାଇବ।
ବାସ୍ତବ ଝିଅ ଭଲ ଜାଗାରେ ବାହା ହେଇଗଲା ନା? ଦେଖିଛୁ ନା ଝିଅ, ତା ଝିଅକୁ? ବାସ୍ତବ ଗାଁ ସେଇ ବାସ୍ତବ ଝିଅକୁ ଦେଖିଛୁ?
ତମେ ଦିଟା ମୋ ଉପରେ କ'ଣ ହଉଛ? ଆଁ ହେ, ପଳେଇଲା ସେ। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଟିକେ ଓହ୍ଲେଇ ପଡ଼ୁନୁ।
ଚାକିରି କରୁଛି ନା ବ୍ୟାଙ୍କ ଚାକିରି କରୁଛି।
ଓହ୍ଲେଇ ପଡ଼, ଓହ୍ଲେଇ ପଡ଼ୁନୁ।
ୟା ଝିଅ କି ଚାକିରି?
ଖେଳୁଛି, ଜାଣି ପଳା, କାନ ଚିରି ପକେଇଲେ।
ନହେଲେ ୟା ଝିଅ ପାଖି।
ଯା, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଖାଇଦେଲୁ ବୋଲୁ? ବୋଲୁ ଖାଇଦେଲୁ?
ଦେଖି ତା ମା ଭଳିଆ ଦେଖ।
ଖାଇଦେ, ଖାଇଦେଇ ପୁଣି କୁଆଡ଼େ ପଳେଇବ, ଆଉ ଧରା ଦେବୁନି। ପୁଣି ଖାଇବା ଟାଇମ୍ରେ ଡକାଯିବ, ଦୁଇ ଚାରି ଥର ଡକାଯିବ, ସେ ଆସିବ ନାଇଁ କି? ଖାଇଦେ ଖାଇଦେ। ତ ଦେଇ ସେପଟେ ତା କାମରେ ବ୍ୟସ୍ତ, ଆମେ ଆମ କାମ କରିଦେବା। କ୍ୟାପ୍ସିକମ୍ ଆଉ ଫୁଲକୋବି କଟାକଟି କରିଦେବା। ଗଲେ କୁଆଡ଼େ ଗଲେ? ତ କ୍ୟାପ୍ସିକମ୍ ଗୋଟେ, ପିଆଜ, କଞ୍ଚା ଲଙ୍କା ତ ଯେଉଁଭଳିଆ ହେଇଛି ଗୋଟା ଗୋଟା। ଟମାଟୋ ଦୁଇଟା ପକେଇଦେବା ଆଉ ଫୁଲକୋବି ରେଟ୍ ହେଇଗଲା। ଏବେ ନେଇଯିବା କାଟିବା ପାଇଁ।
ପିଆଜ କାଟିକି ପୁରା ଆଖିର ଝୁଳ ବାହାରି ପଡ଼ିଲା।
ହଁ। ଆଣେ।
ସମାପ୍ତ। ଏବେ କଟାକଟି ସରିଲା, ତାପରେ ହେବ ରୋଷେଇ। ତ ବର୍ତ୍ତମାନ ଆରମ୍ଭ ହେବ ଚିଲ୍ଲି କୋବି ରେସିପି। ନାଇଁ,
ୟେସ୍।
ଏପଟରେ ସବୁ କଟାକଟି ହେଇ ରହିଛି, ଏପଟରେ ମସଲା ଗୋଳା ସରିଲା, ତାପରେ କଡ଼ାରେ ପଡ଼ିବ, ଆରମ୍ଭ ହେବ ରେସିପି। ଆରମ୍ଭ ରେସିପି କୋବି। ହେଲା, ଖାଇବୁ ଖାଇବୁ?
ହଁ, ସବୁ ଧାଇଲେ।
ଏଗୁଡ଼ା ଖାଲି ଖାଇଦେବା ପିଆଜ ନଗେଇକି।
ସେଠୁ ପନିର କାଇଁ ଆଣିଛୁ?
ହୁଁ।
ପନିର
ନା। ହୁଁ। ହଁ, ରଖିଦେ ଏଗୁଡ଼ା, ଖାଲି ପିଆଜ ଲଗେଇ ଖାଇଦେବା।
ମାଉସୀ ଖଣ୍ଡେ ଦେବୁନି।
ଅନାନି ଖାଇବେ ବୋଲି କେତେ ଜଣ ଦେଇ।
ସବୁ ପଳେଇଗଲେ। ବାପା କୋଉଠି ଗଲେଣି ଗାଡ଼ି?
ହଁ, କ'ଣ ହେଲା? ଖାଇବ?
ବାବା, ଇଏ କ'ଣ ହଉଛି ରେ?
ଧନୁର ଏଇ ନିଆଁ ନା।
ହୁଁ, ମାରୁଛି କିଏ ସେ ତାକୁ?
ଘୁଙ୍ଗୁରୁ।
ମାଇଲେ, ହଁ, ମାଇଲେ।
ହଲୋ।
ହଁ ଲୋ, କିଏ ମାରିଛି? ତୁ ତା କାମୁଡ଼ି ଦବୁ ହେଲା। ଧୀରେ। କେତେ ଦିନ ମୁଁ ଆଉ ଏ
ଖାଇବ? ହୁଁ, ଖାଇବ?
ସୁଷମା ଦିଦି, ମୁଁ ଯେବେ ରହୁଛି ଦିଦି କାହିଁ ଚିଲ୍ଲି କୋବି କରୁନାହାନ୍ତି? ମୁଁ ପଳେଇ ଆସିଲା ବେଳେ ଚିଲ୍ଲି କୋବି କରି ଖାଉଛନ୍ତି। ହଉ, ତୁ ଏଇଥର ଆ, ମୁଁ ତ ନାଇଁ ମାଡ଼ୁଆ କଙ୍କଡ଼ା ତରକାରୀ କରି ଖାଉଛୁ। ଏଇ ଏଇ।
ଏ ଘୁଙ୍ଗୁରୁଟା ଭାରି ବଦମାସ ରେ, ତୁ ତ ଭାରି ବଦମାସ।
ତା ଦେହର ତା ଟିକେ ରଙ୍ଗ ଟିକେ ଚିକିଣିଆ, ଇଏ କାଦୁଆ କାଦୁଆ ଦେଖାଯାଉଛି। ତମେ ତା ଦେହରେ କ'ଣ ନେଇ ଘଷି ହଉଛ? ସେ ଚାପୁଡ଼ା ଖାଇ ଆଉ ଆଖି ଖୋଲୁନି। କିଟି
ଘୁଙ୍ଗୁରୁ ମାଇଲା ଚାପୁଡ଼େ।
ଘୁଙ୍ଗୁର ତାକୁ ଚାପୁଡ଼ା ମାଇଲା, ସେ ଆଉ ଆଖି ଖୋଲୁନି। ଯାଇଛୁ ଡାଲି ଭାତ ଖାଇଛୁ।
ବର୍ତ୍ତମାନ ଆସିଲା ସେଫ୍ଙ୍କ ସିକ୍ରେଟ ମସଲା। ମୋ ବୋଉ ଫିଲ୍ମ ଦେଖୁଛି, ମୋ ବୋଉ ଫିଲ୍ମ ଦେଖୁଛି।
ହୁଁ, ମଉସାଙ୍କୁ ଦେଖେଇବୁ ଭିଡ଼ିଓଟା କଥା। କାଗଜ ଧରିକି ବୁଲିକି ଖାଉଛି କେମିତି ଖରାବେଳେ। କହୁଛି ମୋ କତିରେ ପଇସା ପତ୍ର ନାହିଁ। ସେ କି ତରକାରୀ ପିଆଜ ସନ୍ତୁଳା।
ଆମର ପିଆଜ ସନ୍ତୁଳା।
ଲଙ୍କା।
କାଲି ଆଣିଥିଲୁ ବୋଧେ, ସେ ନିମିକି ଦିଟା ଛୁଆ ଖାଉଛୁ ବୋଧେ।
ଲଙ୍କା ଗୋଟେ ଭାଜି ଦେଇ କାଢିଦେଲି।
ଗୋଟା ନକା।
ହଁ, ଘରେ ଖାଇଦେବୁ।
ସର୍ଫ ମାରି।
ସର୍ଫ କଥା ହବ।
ଦେଇଥିବେ ଏମିତି ଖାଲି ସସ୍ ଗୁଡ଼ାକ ସେଥିରେ ପାଣି, ରସୁଣ, କଞ୍ଚା ଲଙ୍କା କୁଟିଦେବେ, ଗୁଡ଼ ଟିକେ ପକେଇ ଦେଇଥିବେ, ଲୁଣ ପକେଇଦେବେ, ସୋରିଷ ତେଲ ପକେଇଦେବେ, ତାପରେ ସୋୟା ସସ୍।
ତାପରେ କିଛି ସମୟ ଘୋଡ଼େଇ ଦେଲେ କମ୍ପ୍ଲିଟ୍ ହେଇଗଲା ନା। ତ ରୋଷେଇବାସ ଏବେ ସରିଲା, ୟାପରେ ଖାଇବା। ଆଜି ଚିଲ୍ଲି କୋବି ହେଇଛି, ପାଟିରୁ ତ ଏବେ ଲାଳ ଗଡ଼ି ପଡ଼ିଲାଣି ଖାଇବା ପାଇଁ। ନା କ'ଣ ମିକୁନୁ? ମିକୁନୁ ହୁଁ ଅନା ଟିକେ ଖାଇବନି? ତ ଏବେ ଖାଇଦେବା, ଭୋକ ପ୍ରବଳ ଲାଗିଲାଣି, ଦେଖିକି ପାଟିରୁ ଲାଳ ଗଲାଣି ଖାଇବା ପାଇଁ। ତ ଏବେ ଖାଇଦେବା। ଇଏ ହେଲା ଚିଲ୍ଲି କୋବି, ଭାତ, ପିଆଜ। ଆଉ ଗୋଟେ ଯେଉଁ ଆଇଟମ୍ ହେଇଥିଲା, ଓଉ ଦେଖନ୍ତୁନି ପତ୍ର ପତ୍ର କ'ଣ କରୁଛୁ ଧନୁରୁ? ପତ୍ର କ'ଣ କରୁଛୁ? ପତ୍ର ଖାଉଛୁ? ଆଉ ଗୋଟେ ଆଇଟମ୍ ଯେଉଁ ହେଇଥିଲା, ଓଉ, ବାଇଗଣ, ଆଳୁ ଆଉ ସାରୁ ପକେଇକି ଝୋଳ ହେଇଥିଲା, ସେଇଟା କିନ୍ତୁ ମୁଁ ଖାଇବିନି। ମୋର ଏଇ ଦୁଇଟା ଖାଇଦେବି, ସଇଲା। ପୁରା ଏକ ନମ୍ବର ହେଇଛି ଖାଇବାଟା। ମୋତେ ଓଉ ତରକାରୀ ଭଲ ଲାଗେନି କେବେ। ଘରେ ଯେତେ ଥର ବି ଓଉରୁ କିଛି ଆଇଟମ୍ ତରକାରୀ କରିଛନ୍ତି, ମୁଁ କେବେ ଖାଇନି। ଖାଇବାଟା କିନ୍ତୁ ଟେଷ୍ଟି ହେଇଛି, ଚିଲ୍ଲି କୋବିଟା ମସ୍ତ ହେଇଛି। ତ ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।